ବୀଣାପାଣି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରବସ୍ତ୍ରାବୃତା, ଯା ଚ୍ୟୁତ ଶଙ୍କର ପ୍ରଭୃତିଭିଃ ସଦୈ ମା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ବିଶେଷ ଜୟା ପାୟା। ଜୟ ମା ବାଗ୍ଦେବୀ। ମା ବାଗ୍ଦେବୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କବିତା, ଯାହାକୁ ଲେଖିଛନ୍ତି ସମ୍ବିତ ଶ୍ରୀକୁମାର ଏବଂ ଉପସ୍ଥାପନାରେ ମୁଁ ରୁକ୍ମଣୀ। ଆସନ୍ତୁ ଶୁଣିବା କବିତା। କବିତାଟିର ଶୀର୍ଷକ ଜୟ ମା ବୀଣାପାଣି। ଶାରଦା ବରଦା ସୁଖଦା ଦେବୀ ବୀଣାପାଣି, ଆବାଲ୍ୟରୁ ତୁମ୍ଭର ମହିମା ଆସୁଅଛି ଶୁଣି। ତୁମ କୃପା ବଳେ ସିଦ୍ଧି ମହାକବି କାଳିଦାସ ରଚିଗଲେ ଅକ୍ଷୟ କୀର୍ତ୍ତି ନୂଆ ଇତିହାସ, ରଚିଗଲେ ଅକ୍ଷୟ କୀର୍ତ୍ତି ନୂଆ ଇତିହାସ। ବାଣୀ କ୍ଷେତ୍ରେ ଶାରଳା ନାମେ ତୁମେ ଅଧିଷ୍ଠିତ, ତୁମ ସୁଭାଶିଷେ ଆଦିକବି ରଚିଲେ ମହାଭାରତ। ଅନତି ଦୂରରେ କବିଗୁରୁ ସୃଜି ଗୀତାଞ୍ଜଳି କାବ୍ୟ, ବିଶ୍ୱ ଦରବାରେ ଅଚିରେ ହୋଇଲେ ବିଖ୍ୟାତ, ବିଶ୍ୱ ଦରବାରେ ଅଚିରେ ହୋଇଲେ ବିଖ୍ୟାତ। ଆମ୍ଭର ପ୍ରିୟ ବୀର ପ୍ରସବିନୀ ଉତ୍କଳ ଜନନୀ, ବାସ୍ତବରେ ଜ୍ଞାନ ବିଜ୍ଞାନ ପ୍ରଜ୍ଞା ପ୍ରତିଭାର ଖଣି। ଏହି ପାବନ ଧାମେ ବିରାଜିତ ହିନ୍ଦୁ ଜାତି ମଥାମଣି, ପୋଥି ପୁରାଣରେ ତାହାର ରହିଛି ବର୍ଣ୍ଣନା ପୁଣି, ପୋଥି ପୁରାଣରେ ତାହାର ରହିଛି ବର୍ଣ୍ଣନା ପୁଣି। ସର୍ବରି ଅନ୍ତରେ ଉଇଁଛି ନବୋଦିତ ରବି ସତ୍ୟ, ମାତ୍ର ଘନ ଘୋର ତିମିଶ୍ରାରେ ତିଳେ ଘଟି ନାହିଁ ଅନ୍ତ। ଲଭିଅଛୁ ଆମେ ଭାଷା ଭିତ୍ତିରେ ପରିଚୟ ସ୍ୱତନ୍ତ୍ର, ହରାଇ ବସିଛୁ ଆପଣାର ନ୍ୟାଯ୍ୟ ଭୂଖଣ୍ଡ ଭୂଭାଗ, ହରାଇ ବସିଛୁ ଆପଣାର ନ୍ୟାଯ୍ୟ ଭୂଖଣ୍ଡ ବହୁଭାଗ। ବାଣୀ କ୍ଷେତ୍ରେ ଶାରଳା ନାମେ ତୁମେ ଅଧିଷ୍ଠିତ, ତୁମ ସୁଭାଶିଷେ ଆଦିକବି ରଚିଲେ ମହାଭାରତ। ଅନତି ଦୂରରେ କବିଗୁରୁ ସୃଜି ଗୀତାଞ୍ଜଳି କାବ୍ୟ, ବିଶ୍ୱ ଦରବାରେ ଅଚିରେ ହୋଇଲେ ବିଖ୍ୟାତ, ବିଶ୍ୱ ଦରବାରେ ଅଚିରେ ହୋଇଲେ ବିଖ୍ୟାତ। ଆମ୍ଭର ପ୍ରିୟ ବୀର ପ୍ରସବିନୀ ଉତ୍କଳ ଜନନୀ, ବାସ୍ତବରେ ଜ୍ଞାନ ବିଜ୍ଞାନ ପ୍ରଜ୍ଞା ପ୍ରତିଭାର ଖଣି। ଏହି ପାବନ ଧାମେ ବିରାଜିତ ହିନ୍ଦୁ ଜାତି ମଥାମଣି, ପୋଥି ପୁରାଣରେ ତାହାର ରହିଛି ବର୍ଣ୍ଣନା ପୁଣି, ପୋଥି ପୁରାଣରେ ତାହାର ରହିଛି ବର୍ଣ୍ଣନା ପୁଣି। ସର୍ବରି ଅନ୍ତରେ ଉଇଁଛି ନବୋଦିତ ରବି ସତ୍ୟ, ମାତ୍ର ଘନ ଘୋର ତିମିଶ୍ରାରେ ତିଳେ ଘଟି ନାହିଁ ଅନ୍ତ। ଲଭିଅଛୁ ଆମେ ଭାଷା ଭିତ୍ତିରେ ପରିଚୟ ସ୍ୱତନ୍ତ୍ର, ହରାଇ ବସିଛୁ ଆପଣାର ନ୍ୟାଯ୍ୟ ଭୂଖଣ୍ଡ ଭୂଭାଗ, ହରାଇ ବସିଛୁ ଆପଣାର ନ୍ୟାଯ୍ୟ ଭୂଖଣ୍ଡ ବହୁଭାଗ। ବିଚ୍ଛିନ୍ନ ଅଞ୍ଚଳରେ ଶୁଭୁଛି ଭାଷା ଜନନୀଙ୍କର ଆର୍ତ୍ତନାଦ, ପଶ୍ଚିମାଞ୍ଚଳରେ ବାଣୀପୁତ୍ର ଦାହ କରଇ ବର୍ଣ୍ଣବୋଧ, ଦକ୍ଷିଣାଞ୍ଚଳରେ ପ୍ରତିବେଶୀର ଲୋଲୁପ ଦୃଷ୍ଟି ନିବଦ୍ଧ, ଖଣି ଖାଦାନରେ ବହିରାଗତ ଐରାବତଙ୍କ ଆତଙ୍କ, ଖଣି ଖାଦାନରେ ବହିରାଗତ ଐରାବତଙ୍କ ଆତଙ୍କ। ମାତୃଭାଷା ମୋର ପ୍ରାଚୀନ ଶାସ୍ତ୍ରୀୟ ରୁଚିପୂର୍ଣ୍ଣ, ସହସ୍ରାଧିକ ବର୍ଷର ସାଧନା ତପସ୍ୟାର ରୁଦ୍ଧିମନ୍ତ, ସହସ୍ରାଧିକ ବର୍ଷର ସାଧନା ତପସ୍ୟାର ରୁଦ୍ଧିମନ୍ତ। ଦ୍ୱିତୀୟ ସର୍ବାଧିକ ପାଣ୍ଡୁଲିପି ଏଥିରେ ଲିପିବଦ୍ଧ, ତଥାପି ଆମେ ଭାଷା ପ୍ରତି ସଦା ସର୍ବଦା ବିମୁଖ, ତଥାପି ଆମେ ଭାଷା ପ୍ରତି ସଦା ସର୍ବଦା ବିମୁଖ। ଆଜି କାହିଁ ପ୍ରତିଭାର ଗୁଳ୍ମଲତା ପଢ଼ନ୍ତି ଝାଉଁଳି, ଆଜି କାହିଁ ପ୍ରତିଭାର ଗୁଳ୍ମଲତା ପଡ଼ନ୍ତି ଝାଉଁଳି। ନାହିଁ ଏଠି କଳାର ବଜାର ଚାଲିଛି କଳା ବଜାରୀ, ନାହିଁ ଏଠି କଳାର ବଜାର ଚାଲିଛି କଳା ବଜାରୀ। ଭୂମିପୁତ୍ର ଯାଇ ଖଟୁଛି ସୁଦୂର ପ୍ରବାସୀ ଦାଦନ, ଭୂମିପୁତ୍ର ଯାଇ ଖଟୁଛି ସୁଦୂରେ ପ୍ରବାସୀ ଦାଦନ। ବିକାଶର ନାମରେ ଚାଳଇ, ବିକାଶର ନାମରେ ଚାଳଇ ନୀତି ନାନା ପ୍ରହସନ, ବିକାଶ ନାମରେ ଚାଲଇ ନୀତି ନାନା ପ୍ରହସନ। ଚକ୍ରାନ୍ତେ କଳିଙ୍ଗ ସାଗରର ନାମ ହୋଇଛି ଅପହୃତ, ଚକ୍ରାନ୍ତେ କଳିଙ୍ଗ ସାଗରର ନାମ ହୋଇଛି ଅପହୃତ। ମହାନଦୀର ଜଳଧାରା ସିପ୍ରା ପରା ହୁଏ ପରିପୁଷ୍ଟ, ନୀଳାମ୍ବୁ ଚିଲିକାରେ ମାଫିଆ ଅଖଣ୍ଡ ଆଧିପତ୍ୟ, ନୀଳାମ୍ବୁ ଚିଲିକାରେ ମାଫିଆଙ୍କ ଅଖଣ୍ଡ ଆଧିପତ୍ୟ। ତାଳତମାଳ ବନ ଭୂଧରମାଳା ବିବର୍ଣ୍ଣ ବିକ୍ଷିପ୍ତ ବିଲୁପ୍ତ, ତାଳତମାଳ ବନ ଭୂଧରମାଳା ବିବର୍ଣ୍ଣ ବିକ୍ଷିପ୍ତ ବିଲୁପ୍ତ।
ଧ୍ୱଂସସ୍ତୂପ ପାଲଟିଛି ବିଶ୍ୱ ଐତିହ୍ୟ ବିସ୍ମୟ କୋଣାର୍କ, ନୌବାଣିଜ୍ୟ ତାରକସି ବାନ୍ଧକଳା ଇତିହାସ ସମ୍ପଦ। ରକ୍ତତୀର୍ଥ ଇରମ ଦୟାନଦୀ ତୀର ବାଜି ରାଉତ ବିସ୍ମୃତ। ଜାତି ହିତେ ଲଢ଼ିବାକୁ ଆଜି ଆଉ ନାହାନ୍ତି କୁଳବୃଦ୍ଧ। ଜାତି ହିତେ ଲଢ଼ିବାକୁ ଆଜି ଆଉ ନାହାନ୍ତି କୁଳବୃଦ୍ଧ। ଆମ ପ୍ରତିବେଶୀ ପ୍ରଦେଶରେ ଜନ୍ମିତ ଯେତେ ବ୍ୟକ୍ତିତ୍ୱ, ପ୍ରଚାର ପ୍ରସାର ଫଳରେ ଜଗତେ ହୋଇଲେ ପ୍ରସିଦ୍ଧ। ମୋହର ପୂର୍ବସୂରୀ କରିଥିଲେ କିବା କେଉଁ ଅପରାଧ? ମୋହର ପୂର୍ବସୂରୀ କରିଥିଲେ କିବା କେଉଁ ଅପରାଧ? ନାମ ତାହାଙ୍କ ପ୍ରଦେଶେ ମାତର ହୋଇଲା ସୀମାବଦ୍ଧ। ନାମ ତାହାଙ୍କ ପ୍ରଦେଶେ ମାତର ହୋଇଲା ସୀମାବଦ୍ଧ। କବିବର ମାନ କରି ସେଦିନ ଗାଇଥିଲେ ବିଳାପ ରାଗିଣୀ। କବିବର ମାନ କରି ସେଦିନ ଗାଇଥିଲେ ବିଳାପ ରାଗିଣୀ। ଆଜି ତବ ପାଦ ପଦ୍ମେ ମୁହିଁ ଶ୍ରୀକୁମାର କରଇ ମାଗୁଣି। ଆଜି ତୁମ ପାଦ ପଦ୍ମେ ଶ୍ରୀକୁମାର ମୁହିଁ କରଇ ମାଗୁଣି। କୃପା କର ବାରେ ତୁମ୍ଭେ ମାତା ବାଗ୍ଦେବୀ ବାଗେଶ୍ୱରୀ। କୃପା କର ବାରେ ତୁମ୍ଭେ ମାତା ବାଗ୍ଦେବୀ ବାଗେଶ୍ୱରୀ। ଫେରାଇ ଦିଅ ମୋ ଉତ୍କଳ, ଫେରାଇ ଦିଅ ମୋ ଉତ୍କଳ, ଉତ୍କଳୀୟର ହୃତ ଯଶ ଶିରୀ। ଫେରାଇ ଦିଅ ମୋ ଉତ୍କଳ, ଉତ୍କଳର ହୃତ ଯଶ ଶିରୀ। ଜୟ ମା ବୀଣାପାଣି, ଜୟ ମା ବାଗ୍ଦେବୀ।